ଅଖିମୁଠି ଅନୁକୂଳ କରିବେ ଚାଷୀକୂଳ, ନୂଆ ଧାନ ନେଇ କ୍ଷେତରେ ବୁଣିବେ, ହଳ କରିବେ ଚାଷୀ। ଏବଂ ଏ ଅବସରରେ ଆଜିଠୁ କୃଷିଭିତ୍ତିକ କାମର ମୂଳଦୁଆ ପଡ଼ିଥାଏ। ହଳଦୀ, ଚନ୍ଦନ, ସିନ୍ଦୁର ଲଗାଇ ଧାନ ବିହନ ପୂର୍ଣ୍ଣ ନୂଆ ଗଉଣୀ ଏବଂ ଟୋକେଇକୁ ପାଟବସ୍ତ୍ରରେ ସଜାଇ ଜମିରେ ଅଖିମୁଠି ଅନୁକୂଳ ହେବ ଏବଂ ଅଖିମୁଠି ଅନୁକୂଳରେ ପ୍ରକ୍ରିୟା ଆରମ୍ଭ ହୋଇଛି। କୃଷିମନ୍ତ୍ରୀ ଅରୁଣ ସାହୁ ଅଛନ୍ତି। ଚିନ୍ମୟ, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ଅଧିକ ଏ ପ୍ରସଙ୍ଗରେ, କେଉଁ ଜାଗା ଇଏ ଏବଂ ଅଖିମୁଠି ଅନୁକୂଳ କେଉଁଠି ହେଉଛି?
ଦେଖନ୍ତୁ ଅବିନାଶ, ଯଦି ଦେଖିବେ ରାଜ୍ୟସ୍ତରୀୟ କୃଷକ ଦିବସ ବର୍ତ୍ତମାନ ବରମୁଣ୍ଡାର ଇପିକଲ ପଡ଼ିଆରେ ପାଳନ କରାଯାଉଛି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, କୃଷିମନ୍ତ୍ରୀ ଅରୁଣ ସାହୁ। ଯାହା ଆମର ପରମ୍ପରା ରହିଛି ଯେ ଅକ୍ଷୟ ତୃତୀୟାରେ ଅକ୍ଷି ମୁଠି ବୁଣାଯାଏ ଏବଂ ବର୍ଷକ ପାଇଁ ଚାଷବାସର କାର୍ଯ୍ୟ ଆରମ୍ଭ କରାଯାଏ। ଆପଣ ଜାଣିଥିବେ 2.5 ବର୍ଷ ଧରି ଯେଉଁଭଳି ଭାବରେ କରୋନା ମହାମାରୀ ହେଇଥିଲା ଏବଂ ତାପରେ ବି ଓଡ଼ିଶା ଚାଉଳ ଧାନ ଉତ୍ପାଦନରେ ବଳକା ରାଜ୍ୟ ହେଇକି ରହିଛି ଏବଂ ତା ସହିତ କୃଷକ ଏବଂ ଚାଷକୁ ସବୁବେଳେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ଯେଉଁଥିପାଇଁ ଯେଉଁ ପରମ୍ପରା ଆମର ଅଛି, ଆଜିଠୁ ଚାଷୀମାନେ କ୍ଷେତକୁ ଯାଆନ୍ତି ଏବଂ ସମସ୍ତ ରୀତିନୀତି ଅନୁସାରେ ଅଖିମୁଠା ବୁଣନ୍ତି। ତେଣୁ ତା ପୂର୍ବରୁ ଯେଉଁ ପୂଜା ଅର୍ଚ୍ଚନା କରାଯାଏ ବିଧି ଅନୁସାରେ, ବର୍ତ୍ତମାନ ଆପଣ ଦେଖୁଥିବେ କୃଷିମନ୍ତ୍ରୀ ଏବଂ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ସମସ୍ତେ ସେ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ରହିଛନ୍ତି। ତାପରେ କିଛି ସମୟ ପରେ ଯଦି ଦେଖିବେ, ନିଶ୍ଚିତ ଭାବରେ ହଳ ଲଙ୍ଗଳ ଧରିକି ମନ୍ତ୍ରୀ ଅଖିମୁଠି ବୁଣିବେ ଏବଂ ଏଇ ଯେଉଁ ପରମ୍ପରା ରହିଛି ଏବଂ ଏହା ହେଉଛି ଆମର ଯେହେତୁ ଓଡ଼ିଆମାନଙ୍କର ପରମ୍ପରା ରହିଛି, କ'ଣ ତା ଭିତରେ ଯଦି ଦେଖିବେ ଯେଉଁ କୃଷି ଦିବସରେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ସବୁ ହାତକୁ ନିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ଆପଣ ଜାଣିଥିବେ ଆଜି ମଧ୍ୟ ଚାଷୀମାନଙ୍କ ଆକାଉଣ୍ଟକୁ ସିଧାସଳଖ କାଳିଆ ଟଙ୍କା ମଧ୍ୟ ଯିବ ଏବଂ 2000 ଟଙ୍କା ଲେଖା ଯିବ। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଏହାକୁ ସିଧାସଳଖ ପ୍ରଦାନ କରିବେ। ଆମେ କୃଷି ମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିବା କ'ଣ କ'ଣ ରହିଛି, ସବୁ କାର୍ଯ୍ୟକ୍ରମ ରହୁଛି ଏବଂ ଏଇ ଯେଉଁ ପୂଜା ଅର୍ଚ୍ଚନା ପରେ ପରେ ଅଖିମୁଠି ମଧ୍ୟ ବୁଣିବେ। ଆପଣ ଦେଖୁଥିବେ କ୍ୟାମେରା ପର୍ସନ ବିଷ୍ଣୁଙ୍କ ମଧ୍ୟ ସିଧାସଳଖ ସେ ଦେଖାଉଥିବେ ଯେ କିଭଳି ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ଏବଂ ଏଇ ଯେଉଁ ପୂଜା ଅର୍ଚ୍ଚନାର ସିଧା ଚିତ୍ର ମଧ୍ୟ ଆପଣ ଦେଖୁଥିବେ। ମୁଖ୍ୟତଃ ଯଦି ଦେଖିବେ ଯେ ଆଜି ଯେଉଁ ଅକ୍ଷୟ ତୃତୀୟା ଅବସରରେ ଏଇ ଯେଉଁ କରାଯାଉଛି କାର୍ଯ୍ୟକ୍ରମ ଚାଷୀମାନଙ୍କ ପାଇଁ, ଚାଷୀମାନଙ୍କର କେମିତି ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରାଯିବ ଏବଂ ରାଜ୍ୟ ସରକାର କୃଷକ ପାଇଁ ବିଭିନ୍ନ ଯୋଜନା ମଧ୍ୟ କରୁଛନ୍ତି। ଆପଣ ଜାଣିଥିବେ ସ୍ୱତନ୍ତ୍ର ଭାବରେ କୃଷି ବଜେଟ୍ ଆସୁଛି ଯେଉଁଥିରେ କରାଯାଉଛି। ଆପଣ ଦେଖୁଥିବେ ବର୍ତ୍ତମାନ ମନ୍ତ୍ରୀ ସିଧାସଳଖ ଏଇ ଯେଉଁ ପୂଜାର୍ଚ୍ଚନା ଅକ୍ଷୟ ତୃତୀୟାରେ ଯାହା ରହିଛି ପରମ୍ପରା, ସେଇ ଅନୁସାରେ ପୂଜାର୍ଚ୍ଚନା କରୁଛନ୍ତି ଏବଂ କିଛି ସମୟ ପରେ ମଧ୍ୟ ଅକ୍ଷିମୁଠା ବୁଣିବେ। ଯେଉଁ ବିହନ ବୁଣାଯାଏ ଚାଷ କାର୍ଯ୍ୟ କରିବା ପାଇଁ ବର୍ଷକ ପାଇଁ, କାରଣ ଧାନ ପାଇଁ ସ୍ୱତନ୍ତ୍ର ପରିଚୟ ରହିଛି ଓଡ଼ିଶାର ଏବଂ ଓଡ଼ିଶା ମଧ୍ୟ ବଳକା ରାଜ୍ୟ ରହିଛି। ତେଣୁ କୃଷି ପ୍ରଧାନ ରାଜ୍ୟରେ ଓଡ଼ିଶାକୁ ଯେଉଁଭଳିଆ ଭାବରେ କୃଷି କ୍ଷେତ୍ରକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି, ଆମେ ଟିକେ ସିଧାସଳଖ ଚେଷ୍ଟା କରିବା ମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ ଯେ ପ୍ରକୃତରେ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି ଯେ କ'ଣ କ'ଣ ରହିବ ଏବଂ ସେଠି କିଛି ସମୟ ପରେ ବର୍ତ୍ତମାନ ମନ୍ତ୍ରୀ ସିଧାସଳଖ ଯିବେ।
ଅଖିମୁଠି ଅନୁକୂଳ କରିବେ। ହଁ,
ଅଖିମୁଠି ବୁଣା ହେବା ପୂର୍ବରୁ ବର୍ତ୍ତମାନ ପୂଜା ଅର୍ଚ୍ଚନା କରୁଛନ୍ତି ମନ୍ତ୍ରୀ।
ଓଡ଼ିଶା ଏକ ଯେଉଁ କଥା ଆପଣ କହୁଥିଲେ କୃଷିଭିତ୍ତିକ ରାଜ୍ୟ, ଓଡ଼ିଶାର ଅର୍ଥନୀତିକୁ କୃଷି କ୍ଷେତ୍ରରୁ ପାଖାପାଖି 36-37% ଅବଦାନ ରହିଛି ଏବଂ ଏହା ଭିତରେ ବଡ଼ ଦିଗ ହେଲା ଓଡ଼ିଶାର ବରଗଡ଼ ସମେତ ସମ୍ବଲପୁର, ପଶ୍ଚିମ ଓଡ଼ିଶାର 3-4ଟି ଜିଲ୍ଲା ଏଭଳି ଭାବରେ ରହିଛି ଯେଉଁଠି ଧାନ ଉତ୍ପାଦନ ଅଧିକ ପରିମାଣରେ ହୋଇଥାଏ। ଏବଂ ଅକ୍ଷୟ ତୃତୀୟା ଯେଉଁ କଥା ଚିନ୍ମୟ କହିଲେ ଯେ ଇଏ ହେଉଛି ଏକ ଓଡ଼ିଶାର ଗଣପର୍ବ। ସାମୂହିକ ଭାବରେ ଆପଣ ଯଦି ଦେଖିବେ ଆଜିଠୁ ଅନେକ ଗୁଡ଼ିଏ, ଆଜି ଘର ପ୍ରତିଷ୍ଠାଠୁ ଆରମ୍ଭ କରି ଅନେକ ମାଙ୍ଗଳିକ କାର୍ଯ୍ୟ ହୋଇଥାଏ ଏବଂ ଅକ୍ଷୟ ତୃତୀୟାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମଧ୍ୟ ରଥକାଠ ଅନୁକୂଳ ହୁଏ। ତେଣୁ ଇଏ ଓଡ଼ିଆ ଜାତିର ଏକ ଏଭଳି ଏକ ଦିନ ଯେଉଁଠୁ ଅନେକ ଶୁଭ କାର୍ଯ୍ୟ ଆରମ୍ଭ ହୋଇଥାଏ ଏବଂ ଚାଷୀ ଏଇ ଦୃଷ୍ଟିରୁ ବା ଆମର ଧାନ କଥା ଯେଉଁ କଥା ଚିନ୍ମୟ ଉଲ୍ଲେଖ କରୁଥିଲେ, ଓଡ଼ିଶା ଉଷୁନା ଚାଉଳ ଉତ୍ପାଦନରେ ମଧ୍ୟ ଏଥର ଦେଶରେ ପ୍ରଥମ ସର୍ବାଧିକ ରାଜ୍ୟ ହୋଇଛି। କିନ୍ତୁ ଏଠୁ ସମ୍ଭବତଃ ଆଗାମୀ ସମୟରେ କୃଷକଙ୍କର ଆୟକୁ କିଭଳି ଦ୍ୱିଗୁଣିତ କରାଯିବ, କୃଷି କ୍ଷେତ୍ରକୁ କିଭଳି ଅଧିକରୁ ଅଧିକ ଉତ୍ପାଦନ କ୍ଷେତ୍ରରେ ବିକଶିତ କରାଯାଇପାରିବ, ସେ ଦିଗରେ ମଧ୍ୟ ଯଥେଷ୍ଟ ଚିନ୍ତନର ଆବଶ୍ୟକତା ରହିଛି। କାଳିଆ ଟଙ୍କା ଯାହା ଉଲ୍ଲେଖ କରୁଥିଲେ, 2022 ବର୍ଷ ପାଇଁ ପ୍ରଥମ କାଳିଆ ଟଙ୍କା ଆଜି ପାଖାପାଖି 40 ଲକ୍ଷ କୃଷକଙ୍କୁ ଦିଆଯିବ, ଯେଉଁଥିରେ 800 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି। 2000 ଟଙ୍କା ଲେଖାଏଁ ସେମାନଙ୍କ ଆକାଉଣ୍ଟକୁ ଦିଆଯିବ। ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଚିନ୍ମୟ, ଯଦି ଆପଣ ସମ୍ଭବତଃ ଇଏ ହେଉଛି ସେ ଦୃଶ୍ୟ ଯେଉଁଠି ଅଖିମୁଠି ଅନୁକୂଳ ହେବ। ଇଏ ରାଜ୍ୟସ୍ତରୀୟ ଏକ କାର୍ଯ୍ୟକ୍ରମ ପ୍ରତିବର୍ଷ ହୋଇଥାଏ। ସମ୍ଭବତଃ ଇଏ ସାଙ୍କେତିକ ହୋଇପାରେ, କିନ୍ତୁ ଇଏ ଦୀର୍ଘ ବର୍ଷ ଧରି ରହିଛି, କାରଣ ବର୍ତ୍ତମାନ ଟ୍ରାକ୍ଟରରେ ଲୋକ ହଳ କଲେଣି, ଆହୁରି ଅନେକ ଗୁଡ଼ିଏ ଜ୍ଞାନକୌଶଳ ଆମେ ଆପଣେଇଲେଣି, କିନ୍ତୁ ଇଏ ମୂଳତଃ ଥିଲା ଯେ ହଳ ଲଙ୍ଗଳରେ ହଳ କରିବା, ଆଜିଠୁ ହଳ ହେବ, ଆଗାମୀ ସମୟରେ ବର୍ଷା ଆସିବ। ଇଏ ଯେଉଁ ପ୍ରକ୍ରିୟା ଥିଲା ବା ଇଏ ଯେଉଁ ଆମର ଦୀର୍ଘ ବର୍ଷ ଧରି ଚାଲି ଆସିଛି, ତାକୁ ସାଙ୍କେତିକ ଭାବରେ ରାଜ୍ୟସ୍ତରୀୟ ଆପଣ କହିପାରିବେ ପର୍ବ ହିସାବରେ ମଧ୍ୟ ପାଳନ କରାଯାଉଛି, ଯେଉଁଠି କୃଷି ବିଭାଗର ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଅନେକ ଯେଉଁମାନେ ମନ୍ତ୍ରୀଙ୍କ ସହିତ ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ଅଛନ୍ତି। ଇଏ ପ୍ରତିବର୍ଷ ଅକ୍ଷୟ ତୃତୀୟା ଦିନ ସକାଳେ ଅନୁଷ୍ଠିତ ହୋଇଥାଏ। ଗତ 2 ବର୍ଷ ଧରି ବନ୍ଦ ଥିଲା ଏବଂ ଏଥର ପୁଣି ଥରେ ବରମୁଣ୍ଡା ପାଖରେ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଚିନ୍ମୟ, ଆପଣ ପ୍ରତିକ୍ରିୟା ନେଇପାରିବେ କି?
ଦେଖନ୍ତୁ ଅବିନାଶ, ବର୍ତ୍ତମାନ ଯେହେତୁ ଯେ ଦେଖିବେ କୃଷିମନ୍ତ୍ରୀ ଯାହା ଯାହା ରୀତି ନିୟମ ଅନୁସାରେ ପୂଜା ଅର୍ଚ୍ଚନାରେ ବର୍ତ୍ତମାନ କରୁଛନ୍ତି ଏବଂ ଏହି ପୂଜା ପର୍ବ ଶେଷ ହେବା ପରେ ସିଧାସଳଖ ଅଖିମୁଠି ବୁଣିବେ, କାରଣ ଓଡ଼ିଶା ହେଉଛି ଗୋଟେ କୃଷି ପ୍ରଧାନ ରାଜ୍ୟ। ଓଡ଼ିଶାର ପାଖାପାଖି 90 70ରୁ ଅଧିକ ପ୍ରତିଶତ ଲୋକ ଚାଷ ଉପରେ ନିର୍ଭର କରନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ଚାଷକୁ ସବୁବେଳେ ଗୁରୁତ୍ୱ। ଆମେ ଟିକେ ମନ୍ତ୍ରୀଙ୍କ ସହିତ ସିଧାସଳଖ ଆଲୋଚନା କରିବା, ଆଜି କୃଷି ଦିବସରେ କ'ଣ ରହିବ ତାଙ୍କର ପ୍ରତିକ୍ରିୟା, ଯେ ଯେଉଁଭଳିଆ ଭାବରେ ରହିଛି ଆଜିର କ'ଣ। ଆଜ୍ଞା, ଆଜି ହେଉଛି କୃଷି ଦିବସ, କ'ଣ କହିବେ ଆପଣ?
ନିହାତି ଚିନ୍ମୟ, ଆମେ ଦେଖୁଛୁ ଆପଣ।
ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା ଦିବସ ଏବଂ ଏ କୃଷକ ଦିବସ ଭାବରେ ଆମ ବିଭାଗ ପାଳନ କରୁଛି। ଇଏ ହେଉଛି ଆମ ପାଇଁ ଗୋଟେ ପବିତ୍ର ଦିବସ। ଏ କୃଷିର ଆଦ୍ୟ ପର୍ବ କହିଲେ ଠିକ୍ ହେବ। ତେଣୁ ଆଜି ଦିନରେ ଚାଷୀ ଭାଇମାନେ ଜମି ପୂଜା କରି, ଭୂମି ପୂଜା କରି ଆଜି ଅଖିମୁଠି ଅନୁକୂଳ କରନ୍ତି। ଆଜିଠାରୁ ଚାଷ କାର୍ଯ୍ୟ ଆରମ୍ଭ ହେଲା ଖରିଫ ଋତୁର। ଏହି ପବିତ୍ର ଦିବସକୁ ଆମ କୃଷି ବିଭାଗ ଅତ୍ୟନ୍ତ ଭାବପୂର୍ଣ୍ଣ ଭାବରେ, ଭକ୍ତିପୂତ ଭାବରେ ପାଳନ କରୁଛନ୍ତି।
ଆଜି ଆପଣ ଏଠି ଯେଉଁ ଦେଖିଲେ ପାରମ୍ପରିକ ଅନୁସାରେ ଆପଣ ପୂଜା ଅର୍ଚ୍ଚନା କଲେ, ବର୍ତ୍ତମାନ
ଆମେ ଯେହେତୁ ଓଡ଼ିଆ ଘରର ପିଲା, ଚାଷୀ ଘରର ପିଲା, ଆମ ଘରେ ମଧ୍ୟ ପିଲାଦିନୁ ଏ କଥା ପୂଜା ହୁଏ, ଆମ ଘରେ ଏ କଥା ପୂଜା ହୁଏ। ଓଡ଼ିଶାର ପ୍ରତ୍ୟେକ ପରିବାରରେ ଅଖିମୁଠି ଅନୁକୂଳ ହୁଏ। ତେଣୁ ସେ ପରମ୍ପରାକୁ ଆମେ ବଜେଇ ରଖିଛୁ। ଏଇଟା ଆମ ପାଇଁ ସବୁଠାରୁ ଗୋଟେ ବଡ଼ ସୌଭାଗ୍ୟର କଥା।
2.5 ବର୍ଷ ତ ଯେଉଁ କରୋନା ଇଏ ପରେ ମଧ୍ୟ ଆମେ ବଳକା ରାଜ୍ୟ ଅଛି, କୃଷି ବିଭିନ୍ନ କ୍ଷେତ୍ରରେ କୃଷି
ଆପଣ ଦେଖିବେ, କରୋନା ସତ୍ତ୍ୱେ ବି ଆମର ଆଞ୍ଚଳିକ ସ୍ତରରେ କେବେ ବିଭିନ୍ନ ଗାଁରେ, ବିଭିନ୍ନ ଜାଗାରେ ଆମ ଚାଷୀ ଭାଇ କେବେ ଚାଷ କାମ କରିବାକୁ ଅଟକି ଯାଇନାହାନ୍ତି। କରୋନାର କଟକଣାକୁ ମାନିକରି ଆମ ଚାଷୀ ଭାଇ ଚାଷ କାର୍ଯ୍ୟ କରିଛନ୍ତି। ତା ସାଥିରେ ମଧ୍ୟ ବିଭାଗ ସବୁବେଳେ ତତ୍ପରତା ପ୍ରକାଶ କରିଛି ଏବଂ ଯେହେତୁ କରୋନା କଟକଣା ହଟିଛି, ଆଜି ରାଜ୍ୟସ୍ତରୀୟ ଆମର ଯେଉଁ କୃଷି ଉତ୍ସବ, କୃଷକ ଦିବସ ପାଳନ କରାଯାଏ, ଆଜି ଆମେ ପାଳନ କରୁଛୁ।
ଆପଣ ଗୋଟେ କଥା ଚାଷୀମାନଙ୍କୁ ସବୁବେଳେ ପ୍ରୋତ୍ସାହନ କରିବା ଚାହୁଁଛନ୍ତି, ଯେଉଁ ପ୍ରତିଶ୍ରୁତି ଦିଆଯାଏ କେବଳ ନିର୍ବାଚନ ସମୟରେ ତାକୁ କାଳିଆ ଟଙ୍କା।
ଆଜି ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ସନ୍ଧ୍ୟାବେଳେ ପୁଣି ସପ୍ତମ କିସ୍ତି କାଳିଆ ଟଙ୍କା ପ୍ରଦାନ କରିବେ। ତା ସାଥିରେ ଅନେକ କୃଷକ କଲ୍ୟାଣ ଯୋଜନାକୁ ଆଜି ମଧ୍ୟ ଲୋକାର୍ପଣ କରିବେ।
ଯେଉଁଭଳି ଭାବେ ଯେ ଅଖି ମୁଠି ବୁଣାଯାଏ, ସେ ମନ୍ତ୍ରୀ ବର୍ତ୍ତମାନ ହଳ କରୁଛନ୍ତି, କାରଣ ଇଏ ହେଉଛି ଆରମ୍ଭ ଆଦ୍ୟ ବୋଲି ଆମେ କହିପାରିବା, କୃଷିର ଆଦ୍ୟ ପର୍ବ ବୋଲି କହିପାରିବା।
ହଳ କରୁଛନ୍ତି।
ଅଖିମୁଠି ବୁଣାଯାଉଛି, ଏ ପରମ୍ପରା ଆମର ରହିଛି, ଯେଉଁ ପରମ୍ପରାକୁ ସମ୍ମାନ ମଧ୍ୟ ଜଣାଯାଏ ପ୍ରତ୍ୟେକ ବର୍ଷ। ଯାହା ମନ୍ତ୍ରୀ ମଧ୍ୟ କହୁଥିଲେ, କୃଷକ ହେଉଛନ୍ତି ଅନ୍ନଦାତା, ସବୁବେଳେ ଆମେ ତାଙ୍କୁ ସମ୍ମାନ ଦେଇଥାଉ। ସେଥିପାଇଁ ଜୟ ଯବାନ ଜୟ କିଷାନ ମଧ୍ୟ ନାରା ରହିଛି। ଆପଣ ଦେଖିଛନ୍ତି ଅଖି ମୁଠି ବୁଣାଯାଉଛି, ହଳ କରାଯାଉଛି। ଆଜିକାଲି ଯଦିଓ ଅବିନାଶ ମେସିନ୍ ଦ୍ୱାରା ସବୁକିଛି ହେଉଛି, କିନ୍ତୁ ଇଏ ହେଉଛି ପରମ୍ପରା ଆମର, ଯାହାକୁ ଆମେ କେବେ ବି ଭୁଲିବାନି, ଆଉ ତାକୁ ମଧ୍ୟ ପାଳନ କରାଯାଉଛି। ଆଉ ମନ୍ତ୍ରୀ ବର୍ତ୍ତମାନ ହଳ କରୁଛନ୍ତି। ଆଉ ତା ପୂର୍ବରୁ ଆପଣ ଦେଖିଲେ ପୂଜା ଅର୍ଚ୍ଚନା ଚାଲିଥିଲା, କାରଣ ଆଜି ଏକ ପବିତ୍ର ଦିନ। ଦେଖୁଥିଲେ ପୁରୀରେ କିଭଳି ଭାବେ ପ୍ରସ୍ତୁତି ରହିଛି। ତା ଛଡ଼ା ଆଜି ଅଖିମୁଠି ବୁଣାଯିବାର ପରମ୍ପରା ରହିଛି, ତେଣୁ ମନ୍ତ୍ରୀ ବର୍ତ୍ତମାନ ସେଠାରେ ହଳ କରୁଛନ୍ତି, ଅଖିମୁଠି ବୁଣାଯାଉଛି, ପରମ୍ପରାକୁ ପାଳନ କରୁଛନ୍ତି।
ନିଶ୍ଚିତ ଭାବରେ ଇଏ ଦୃଶ୍ୟ ସମ୍ଭବତଃ ଓଡ଼ିଆ ସଂସ୍କୃତିର ଏବଂ ଆମର ଇତିହାସର। ଇଏ କଥା ଆମେ ଏଇଥିପାଇଁ ଉଲ୍ଲେଖ କରୁଛୁ ବାରମ୍ବାର, ଇଏ ସମସ୍ତଙ୍କ ଘରେ ହୁଏ ବା ସବୁ ପରିବାରର ଇଏ ଏକ କହିପାରିବା ତାକୁ ଯେ ଅଂଶ ବିଶେଷ, କାରଣ ପ୍ରତିବର୍ଷ ଆମେ ସେଇ କ୍ଷେତରୁ ହିଁ ଉତ୍ପାଦନ କରନ୍ତି। ଆଗରୁ ଏତେ ଚାକିରି ବାକିରି ନଥିଲା, ଚାଷ ବା କୃଷି କ୍ଷେତ୍ର ଥିଲା ସମସ୍ତଙ୍କ ପାଇଁ ଏକ ପୁଞ୍ଜି, ସେଇଠୁ ହିଁ ଆମର ଉତ୍ପାଦନ ହେଉଥିଲା ଏବଂ ତାକୁ ବଞ୍ଚାଇ ରଖିବା ପାଇଁ ଏଭଳି ଏକ ପରମ୍ପରାର ଆୟୋଜନ କରାଯାଇଥାଏ। ଏବଂ ଅରୁଣ ସାହୁ ବର୍ତ୍ତମାନ ଆପଣ ଦେଖୁଛନ୍ତି, ସେ ବଳଦ ଏବଂ ତା ସହିତ ଯେଉଁ ହଳ ଲଙ୍ଗଳ ତାକୁ ଧରି ଯିବାର ଇଏ ଏକ ସାଙ୍କେତିକ ଦୃଶ୍ୟ ଏବଂ ଇଏ ସମ୍ଭବତଃ କିଛି ଜାଗାରୁ ଉଠିଲାଣି।
ଆଜ୍ଞା, ଟିକେ ରହିଯାଉନାହାନ୍ତି। ଦେଖନ୍ତୁ, ନୂଆ ବେଶରେ କୃଷି ମନ୍ତ୍ରୀ ଅଛନ୍ତି, ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା। ଏବଂ ପୁରା ଅଖି ମୁଠା ବୁଣିଲେ ଏବଂ ବର୍ତ୍ତମାନ ଅଖି ମୁଠା ବୁଣୁଛନ୍ତି, ଦେଖୁଥିବେ ଆପଣ ସିଧାସଳଖ। ଏଇ ଯେଉଁ ଆମର ରହିଛି ଚାଷୀର ଯେଉଁ ପରମ୍ପରା ରହିଛି ଏବଂ ସେଥିପାଇଁ ଦେଖିବେ କୃଷିମନ୍ତ୍ରୀ ନିଜେ ପ୍ରଥମେ ବୁଣି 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 ଚାଲୁଛନ୍ତି ଏବଂ ହଳ କରିସାରିଲା ପରେ ଅଖିମୁଠା ବୁଣୁଛନ୍ତି କୃଷିମନ୍ତ୍ରୀ। ଏବଂ ତାର ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଥିଲେ, ପୁରା ପାରମ୍ପରିକ ବେଶରେ ରହିଛନ୍ତି। ଏବଂ ଏଇ ଅନୁସାରେ ଯଦି ଦେଖିବେ, ବର୍ଷ ତମାମ ଯାହା ରହିଛି କାର୍ଯ୍ୟକ୍ରମ, ସେଇ ଅନୁସାରେ କୃଷିମନ୍ତ୍ରୀ ବର୍ତ୍ତମାନ ସେଟା କରୁଛନ୍ତି। ଏବଂ ଏଠି ଯେଉଁ ରାଜ୍ୟସ୍ତରୀୟ କୃଷକ ଦିବସ ପାଳନ କରାଯାଉଛି, ଏ କୃଷକ ଦିବସର ଇଏ ହେଉଛି ସିଧାସଳଖ ଚିତ୍ର ଏବଂ ମନ୍ତ୍ରୀଙ୍କର ନିଆରା ରୂପ ମଧ୍ୟ ନେଇଛନ୍ତି। ଏବଂ ଆମର ଯେଉଁ ଓଡ଼ିଶା କୃଷି ପ୍ରଧାନ ରାଜ୍ୟ, ଓଡ଼ିଶା କୃଷି ପ୍ରଧାନ ରାଜ୍ୟରେ କୃଷି ଏବଂ କୃଷକକୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି ଏବଂ ସେଇ ବିଷୟରେ ଆମେ ଟିକେ ଆଲୋଚନା କରିବା ନୂଆ ରୂପରେ ଏବଂ ସିଧାସଳଖ। ଆଜ୍ଞା, ଓଡ଼ିଶା କୃଷି ପ୍ରଧାନ ରାଜ୍ୟ, ଆପଣ ନୂଆ ବେଶ, ଏ ବେଶ ଆପଣଙ୍କ ପାଇଁ ନୂଆ ନା ଆପଣ ଯେଉଁ କହନ୍ତି ପ୍ରକୃତରେ?
ଏ ବେଶ କାହିଁକି ନୂଆ ହେବ? ମୁଁ କହିଛି, ଆମର ଓଡ଼ିଆ ଘରରେ ପୂଜା ପର୍ବାଣୀରେ ଲୁଗା ପିନ୍ଧିକି ପୂଜା କରାଯାଏ। ଆମେ ମଧ୍ୟ ପିଲାଦିନୁ ଚାଷ ବାସ, ଧାନ କାଟିବା, ଧାନ ଶଗଡ଼ରେ ବୋହିବା, ବେଙ୍ଗଳା କରିବା, ଏସବୁଥିରେ ମଧ୍ୟ ଆମେ ଜଡ଼ିତ। ତେଣୁ ଏ କଥା ଆମ ପରମ୍ପରା ଅଛି, ଆମ ରକ୍ତରେ ଅଛି। ତେଣୁ ଚାଷୀ କୂଳକୁ ଆମେ ଉତ୍ସାହିତ କରିବା। ଯେହେତୁ ଆମେ ଚାଷୀ କୂଳରୁ ଆସିଛୁ, ଏ ହେଉଛି ଆମର ପବିତ୍ର ପରମ୍ପରା, ତାକୁ ପାଳନ କରିବା।
ଆଜି ଆପଣ ଆଜି ନିଜେ ଯେଉଁ ଆପଣ ଦେଖିବେ ହଳ ଏଠି କଲେ ଏବଂ ବିଭିନ୍ନ ଜାଗାରେ ଆଜି ଚାଷୀମାନେ ମଧ୍ୟ ସମସ୍ତେ କରୁଛନ୍ତି।
ଆପଣ ଆପଣମାନେ ଗୋଟେ କଥା ଦେଖିଥିବେ, ଚାଷ ସାଥିରେ ଅନ୍ତତଃ ମୋର ସମ୍ପର୍କ ଅଛି, ନହେଲେ କଣ୍ଟି ଧରିପାରିବେନି, କଣ୍ଟି ଧରିପାରିବେନି। ଆପଣ ଦେଖିବେ, ଅନେକ ସମୟରେ ନୂଆ ନୂଆ ଚାଷ କଲାବେଳେ ବଳଦ ବା ପୋଢ଼ୁଅଙ୍କର ଗୋଡ଼ରେ ମଧ୍ୟ ପଶିଯାଏ, ଯଦି ଆପଣ କଣ୍ଟି ଠିକ୍ରେ ଧରିପାରିବେନି।
କୃଷି କୃଷକ ପାଇଁ ଗୁଡ଼ିଏ ଯୋଜନା ହେଉଛି, କିନ୍ତୁ ଦେଖାଯାଉଛି ଯୁବପିଢ଼ି କୃଷି ଉପରେ ମୁହଁ ଫେରାଇ ନେଉଛନ୍ତି।
ଶୁଣନ୍ତୁ, ଆଜି ମୁଁ ଆପଣଙ୍କୁ କହି ରଖେ, ଏ କରୋନାର ଦୁଇଟି ଦିଗ ଅଛି। ଗୋଟେ ଦିଗ ସମାଜର ବହୁତ କ୍ଷତି କରିଛି, ଆଉ ଗୋଟେ ଦିଗ ବହୁତ ଯୁବକ ବର୍ତ୍ତମାନ ଚାଷ କ୍ଷେତ୍ରରେ ମନୋନିବେଶ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଘରେ ରହିବେ, ତେଣୁ ଚାଷ କ୍ଷେତ୍ରରେ ମନୋନିବେଶ କରି ଦୁଇ ପଇସା ରୋଜଗାର କରିବେ, ଏ କଥା ମଧ୍ୟ ଆମେ ଲକ୍ଷ୍ୟ ରଖିଛୁ।
ସେମାନଙ୍କ ପାଇଁ ପ୍ରୋତ୍ସାହନ କ'ଣ ଆପଣଙ୍କ ବିଶେଷ ପ୍ରୋତ୍ସାହନ?
ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଏ ବର୍ଷ ବହୁତ ସବସିଡ଼ି ଯାଇଛି, ଏଇଟା ଗୋଟେ ଉଲ୍ଲେଖନୀୟ କଥା। ଦ୍ୱିତୀୟ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମର ଯେଉଁ ସେଲ୍ଫ ଫାଇନାନ୍ସ ଥିଲା 10 ଲକ୍ଷ ପର୍ଯ୍ୟନ୍ତ, ତାକୁ ଉଠେଇ ଦେଲେ।
ରଖାହେଇଛି, ଚାଷୀଙ୍କ ଆୟ କମୁଛି।
ଆଜି ଗୋଟେ ପବିତ୍ର ଦିବସ, ଆମେ ତାକୁ ବର୍ତ୍ତମାନ ପାଳନ କରି ମିଟିଂ କରିବା।
ଦେଖୁଥିଲେ ସିଧାସଳଖ ଯାହା କୃଷିମନ୍ତ୍ରୀ କହୁଥିଲେ ଯେ ଆଜି ଯେହେତୁ କୃଷକ ଦିବସ ରହିଛି ଏବଂ ଅଖି ମୁଠି ବୁଣା ଯାଉଛି ଏବଂ ମନ୍ତ୍ରୀ ମଧ୍ୟ ସେ ଯେଉଁ କାର୍ଯ୍ୟକ୍ରମ ସବୁ କରିଛନ୍ତି, ତାର ସିଧାସଳଖ ଚିତ୍ର ଅବିନାଶ ଆପଣ ଦେଖୁଥିବେ ଏବଂ ଏହା ପରଠୁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ
ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ଏବଂ ଓଡ଼ିଶାର ଭାଇ ଭଉଣୀମାନଙ୍କୁ, କୃଷକଙ୍କୁ ଉତ୍ସାହିତ କରିବା ଦିଗରେ ଓଡ଼ିଶା କୃଷି ବିଭାଗ ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ଗ୍ରହଣ।